ॐ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ମନୁଷ୍ୟର କର୍ମ କିମ୍ବା କର୍ମଫଳ ପାଇଁ ଆତ୍ମା ଦାୟୀ ନୁହେଁ। ଆତ୍ମା ନା କର୍ମ ସୃଷ୍ଟି କରେ, ନା କର୍ମ କରିବାକୁ ମନୁଷ୍ୟକୁ ପ୍ରେରିତ କରିଥାଏ, ନା କର୍ମ ଫଳ ସୃଷ୍ଟି କରେ। ମନୁଷ୍ୟ ତାର କର୍ମ ତାର ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ହିଁ କରିଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 15। ନା ଦତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତଂ ବିଭୁଃ ଅଜ୍ଞାନେନାବୃତଂ ଜ୍ଞାନଂ ତେନ ମୁହ୍ୟନ୍ତି ଜନ୍ତବଃ। ଅନୁବାଦ: ଭଗବାନ କାହାରି ପୁଣ୍ୟକର୍ମର କିମ୍ବା ପାପକର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଜୀବଗଣଙ୍କର ଜ୍ଞାନ ଅବିଦ୍ୟା ବା ଅଜ୍ଞାନତା ଦ୍ୱାରା ହିଁ ଆଚ୍ଛାଦିତ ହୋଇଥିବାରୁ ସେମାନେ ମୁହ୍ୟମାନ ହୁଅନ୍ତି। ଭାବାର୍ଥ: ବିଭୁ ଏହି ସଂସ୍କୃତ ଶବ୍ଦର ଅର୍ଥ ହେଲା ପରମେଶ୍ୱର। ସେ ଅନନ୍ତ ଜ୍ଞାନ, ଧନ, ବଳ, ଯଶ, ଐଶ୍ୱର୍ଯ୍ୟ ଏବଂ ତ୍ୟାଗର ଅଧିକାରୀ ଅଟନ୍ତି। ସେ ସର୍ବଦା ନିଜ ଆତ୍ମାରେ ରମଣ କରନ୍ତି। ସେ ସ୍ୱୟଂ ସମ୍ପୂର୍ଣ୍ଣ। ସେ କାହାରି ପାପ କର୍ମ ବା ପୁଣ୍ୟ କର୍ମରେ ବିଚଳିତ ହୁଅନ୍ତି ନାହିଁ। ସେ କୌଣସି ଜୀବ ପାଇଁ କୌଣସି ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ, କିନ୍ତୁ ଜୀବ ଅବିଦ୍ୟା ଦ୍ୱାରା ଆଚ୍ଛାଦିତ ଓ ମୁହ୍ୟମାନ ହୋଇ ପରିସ୍ଥିତିର ବଶ ହେବା ପାଇଁ ଇଚ୍ଛା କରେ। ଜୀବନରେ କେତେକ ନିର୍ଦ୍ଦିଷ୍ଟ ଅବସ୍ଥା ଭୋଗ କରିବାକୁ ଇଚ୍ଛା କରେ ଏବଂ ସେଇଥିପାଇଁ ତାର କ୍ରିୟା ପ୍ରତିକ୍ରିୟାର ଧାରା ସୃଷ୍ଟି ହୁଏ। ଜୀବ ଭଗବାନଙ୍କର ଉଚ୍ଚତର ଶକ୍ତି ଅଟେ, ତେଣୁ ସେ ଜ୍ଞାନପୂର୍ଣ୍ଣ ଅଟେ, କିନ୍ତୁ ତାର ସୀମିତ ଶକ୍ତି ଯୋଗୁଁ ସେ ଅବିଦ୍ୟାର ବଶବର୍ତ୍ତୀ ହୋଇପଡ଼େ। ଭଗବାନ ସର୍ବଶକ୍ତିମାନ, କିନ୍ତୁ ଜୀବ ତାହା ନୁହେଁ। ଭଗବାନ ହେଉଛନ୍ତି ବିଭୁ, ବିଭୁ ଚୈତନ୍ୟ, ତ୍ରିକାଳଦର୍ଶୀ, କିନ୍ତୁ ଜୀବ ହେଉଛି ଅଣୁ। ସେ ବା ଜୀବ ଜୀବାତ୍ମା ହୋଇଥିବାରୁ ସ୍ୱାଧୀନ ଭାବରେ କାମନା ପୋଷଣ କରିବାର ଶକ୍ତି ତାର ଅଛି। ଏ ପ୍ରକାରର କାମନା ସର୍ବଶକ୍ତିମାନ ଭଗବାନଙ୍କ ଦ୍ୱାରା ହିଁ ପୂର୍ଣ୍ଣ ହୁଏ। ସେଇଥିପାଇଁ ଜୀବ ଯେତେବେଳେ କାମନାର ବଶବର୍ତ୍ତୀ ହୋଇ ମୁହ୍ୟମାନ ହୋଇପଡ଼େ, ସେତେବେଳେ ଭଗବାନ ତାର ସେ କାମନା ପୂର୍ଣ୍ଣ କରିବାକୁ ଅନୁମତି ଦିଅନ୍ତି। କିନ୍ତୁ ଭଗବାନ ପରିସ୍ଥିତି ପାଇଁ ଦାୟୀ ନୁହନ୍ତି। କାମନା ଯୋଗୁଁ ଜୀବ ଯେଉଁ ପରିସ୍ଥିତି ସୃଷ୍ଟି କରେ ଏବଂ ତାର କର୍ମର ଯେଉଁ ପ୍ରତିକ୍ରିୟା ଆଦି ସୃଷ୍ଟି ହୁଏ, ଏଥିପାଇଁ ଭଗବାନ ଦାୟୀ ନୁହନ୍ତି। ଜୀବ ମୁହ୍ୟମାନ ଅବସ୍ଥାରେ ପଡ଼ିଥିବାରୁ ସେ ଅବସ୍ଥାର ବଶ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ଏବଂ ସେଇଥିପାଇଁ ଜୀବନର କ୍ଷଣିକ ସୁଖ ଦୁଃଖରେ ସେ ଭାଗି ହୁଏ। ଭଗବାନ ପରମାତ୍ମା ରୂପରେ ବରାବର ଜୀବାତ୍ମା ସାଥିରେ ଅଛନ୍ତି ଏବଂ ସେଇଥିପାଇଁ ସେ ଜୀବର କାମନାକୁ ବୁଝିପାରନ୍ତି। ଯେପରି ବ୍ୟକ୍ତି ଫୁଲ ନିକଟରେ ରହିଲେ ଫୁଲର ବାସନା ବାରିପାରେ, ସେହିପରି ଭଗବାନ ଜୀବାତ୍ମା ନିକଟରେ ବରାବର ପରମାତ୍ମା ରୂପରେ ରହିଥିବାରୁ ଜୀବ କ'ଣ ଚାହୁଁଛି ତାହା ଜାଣିପାରନ୍ତି। କାମନା ଜୀବର ବନ୍ଧନର ଏକ ସୂକ୍ଷ୍ମ ରୂପ ଅଟେ। ଜୀବର ଯୋଗ୍ୟତା ଅନୁଯାୟୀ ଭଗବାନ ତାର କାମନା ପୂରଣ କରନ୍ତି। ମଣିଷ କାମନା କରେ, କିନ୍ତୁ ଭଗବାନ ତାହା ପୂରଣ କରନ୍ତି। ତେଣୁ ଜୀବ କାମନା ଚରିତାର୍ଥ କରିବା ଦିଗରେ ସର୍ବଶକ୍ତିମାନ ନୁହେଁ। ଅବଶ୍ୟ ଭଗବାନ ସମସ୍ତ ପ୍ରକାରର କାମନା ପରିପୂର୍ଣ୍ଣ କରିପାରନ୍ତି, କିନ୍ତୁ ଭଗବାନ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହୋଇଥିବାରୁ, ଅର୍ଥାତ୍ ତାଙ୍କର କେହି ଶତ୍ରୁ ମିତ୍ର ନଥିବାରୁ ସେ କାହାରି ସ୍ୱାଧୀନ ଚିନ୍ତାରେ ହସ୍ତକ୍ଷେପ କରନ୍ତି ନାହିଁ। ଅଣୁଚୈତନ୍ୟ ସ୍ୱାଧୀନ ଜୀବାତ୍ମାର ସ୍ୱାଧୀନ କାମନା ପୋଷଣରେ ସେ ହସ୍ତକ୍ଷେପ କରନ୍ତି ନାହିଁ।
କିନ୍ତୁ ଯେତେବେଳେ ଜୀବ କୃଷ୍ଣ ପ୍ରାପ୍ତି ଇଚ୍ଛା କରେ, ସେତେବେଳେ ଭଗବାନ ତାର ସ୍ୱତନ୍ତ୍ର ଯତ୍ନ ନିଅନ୍ତି ଏବଂ ବ୍ୟକ୍ତିକୁ ସେ ପ୍ରକାରର କାମନା ପୋଷଣ କରିବାକୁ ଏପରି ପ୍ରୋତ୍ସାହନ ଦିଅନ୍ତି ଯେପରି ସେ ତାଙ୍କୁ ପାଇପାରିବ ଏବଂ ଶାଶ୍ୱତ ଶାନ୍ତି ଲାଭ କରିପାରିବ। ତେଣୁ ବେଦ ମନ୍ତ୍ରରେ କୁହାଯାଇଛି, ଏଷ ଉହେବ ସାଧୁ କର୍ମ କାରୟତି ତଂ ଯମେଭ୍ୟ ଲୋକେଭ୍ୟ ଉର୍ନିସତେ। ଏଷୌ ଏବା ସାଧୁ କର୍ମ କାରୟତି ଯମଧୋ ନିନିସତେ। ଅଜ୍ଞ କନ୍ତୁର୍ ଅନିଶୋୟମ୍ ଆତ୍ମନଃ ସୁଖ ଦୁଃଖ ୟୋଃ ଈଶ୍ୱର ପ୍ରେରିତୋ ଗଚ୍ଛେତ୍ ସ୍ୱର୍ଗಂ ବାସ୍ୱଭ୍ରମଂ ଏବ ଚ। ଅର୍ଥାତ୍ ଭଗବାନ ଜୀବର ଉନ୍ନତି ନିମିତ୍ତ ତାକୁ ପୁଣ୍ୟ କର୍ମରେ ଲଗାନ୍ତି ଏବଂ ଜୀବର ନର୍କଗତି ନିମିତ୍ତ ସେ ତାକୁ ପାପ କର୍ମରେ ଲଗାନ୍ତି। ଜୀବ ତାର ସୁଖ ଦୁଃଖରେ ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ଅଟେ। ଭଗବାନଙ୍କର ଇଚ୍ଛା ଅନୁଯାୟୀ ସେ ସ୍ୱର୍ଗକୁ ବା ନର୍କକୁ ଯାଇପାରେ। ଯେପରି ପବନର ଗତି ଅନୁଯାୟୀ ମେଘ ଭାସି ବୁଲେ, ସେହିପରି ଭଗବାନଙ୍କର ଇଚ୍ଛା ଅନୁଯାୟୀ ଜୀବର ସ୍ୱର୍ଗ ନର୍କ ଗତି ହୋଇଥାଏ। ତେଣୁ ଜୀବ କେଉଁ ଅବିସ୍ମରଣୀୟ କାଳରୁ କୃଷ୍ଣଙ୍କୁ ଭୁଲିଯିବାକୁ କାମନା କରୁଥିବାରୁ ମୁହ୍ୟମାନ ଅବସ୍ଥା ପ୍ରାପ୍ତ ହୁଏ। ପରିଣାମତଃ ସେ ଯଦିଓ ଶାଶ୍ୱତ ଭାବରେ ଆନନ୍ଦମୟ ଏବଂ ଚେତନଶୀଳ ଅଟେ, ତଥାପି ତାର ସୀମିତ ଶକ୍ତି ଯୋଗୁଁ ସେ ତାର ସ୍ୱରୂପ ସ୍ଥିତିକୁ, ଅର୍ଥାତ୍ ସେ ଯେ ନିତ୍ୟ କୃଷ୍ଣଦାସ, ଏହି କଥାକୁ ଭୁଲିଯାଏ ଏବଂ ସେଇଥି ଯୋଗୁଁ ସେ ଅବିଦ୍ୟାର ବଶବର୍ତ୍ତୀ ହୋଇପଡ଼େ। ଏବଂ ଏହି ଅବିଦ୍ୟା ଯୋଗୁଁ ସେ ଭାବେ ଯେ ତାର ଏ ବଦ୍ଧାବସ୍ଥା ପାଇଁ ଭଗବାନ ହିଁ ଦାୟୀ ଅଟନ୍ତି। ବେଦାନ୍ତ ସୂତ୍ରରେ ମଧ୍ୟ ଏହା ସ୍ୱୀକାର କରାଯାଇଛି, ବୈଷମ୍ୟ ନୈଘୁଣେନ ସାପେକ୍ଷତ୍ୱାତ ତଥା ହିଁ ଦର୍ଶୟତି। ଅର୍ଥାତ୍ ଭଗବାନ ବାସ୍ତବରେ କାହାରିକୁ ଆଦର କରନ୍ତି ନାହିଁ କିମ୍ବା ଘୃଣା କରନ୍ତି ନାହିଁ, କିନ୍ତୁ ସେ ବାହାରକୁ ଏହିପରି ଜଣାପଡ଼ନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଭଗବାନ କାହାରି ପୁଣ୍ୟକର୍ମ ବା ପାପକର୍ମର ଫଳ ଗ୍ରହଣ କରନ୍ତି ନାହିଁ। ଏହା ମନୁଷ୍ୟକୁ ହିଁ ଭୋଗିବାକୁ ପଡ଼ିଥାଏ। ଭଗବାନ ମନୁଷ୍ୟକୁ ଉନ୍ନତ ବୁଦ୍ଧି ପ୍ରଦାନ କରି ଏ ସଂସାରକୁ ଛାଡ଼ିବା ପରେ ମନୁଷ୍ୟର ଦାୟିତ୍ୱ ସେ ତାର ଉନ୍ନତ ବୁଦ୍ଧି ଦ୍ୱାରା ନିଜର ଆତ୍ମାର ସଦ୍ଗତି କରାଇପାରିବ। କିନ୍ତୁ ମନୁଷ୍ୟ ତାର ଅଜ୍ଞାନବଶତଃ ଏ ସଂସାରରେ ସେ ବ୍ୟସ୍ତ ବିବ୍ରତ ହୋଇପଡ଼େ। ସେ ତାର ପ୍ରକୃତ ଅବସ୍ଥା ପାଇଁ ନିଜେ ଦାୟୀ ବୋଲି ଜାଣିପାରେ ନାହିଁ। ଅଜ୍ଞାନତା ହେତୁ ଶେଷ ଅବସ୍ଥାରେ ଭଗବାନଙ୍କୁ ହିଁ ଦାୟୀ କରିଥାଏ। କିନ୍ତୁ ପ୍ରକୃତରେ ଭଗବାନ ସମସ୍ତଙ୍କ ପାଇଁ ସମଦର୍ଶୀ ଅଟନ୍ତି। ସେ କାହାରି ଅନିଷ୍ଟ ଚାହାନ୍ତି ନାହିଁ। ମନୁଷ୍ୟର ଅଜ୍ଞାନତା ହିଁ ତାର ପରିସ୍ଥିତି ପାଇଁ ଦାୟୀ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ। ଆଜିର ଅନୁଚିନ୍ତା: ମନୁଷ୍ୟର ଉନ୍ନତି ଏବଂ ନର୍କଗତି ତାର ଜ୍ଞାନ ଉପରେ ନିର୍ଭର କରିଥାଏ। ଯଦି ଜ୍ଞାନ ଉନ୍ନତ, ତାହେଲେ ଭଗବାନଙ୍କର ସହାୟତା ନିଶ୍ଚିନ୍ତ ପ୍ରାପ୍ତି କରିବ। ଆଉ ଯଦି ଅଜ୍ଞାନ, ତାହେଲେ ଭଗବାନ ତା ପାଇଁ ଏତେ ଦୂରକୁ ଚାଲିଯାଆନ୍ତି ଯେ ସେ ତାର ଅଜ୍ଞାନବଶତଃ କାଳ କାଳ ପାଇଁ ନର୍କ ଯାତନା ପ୍ରାପ୍ତି କରିଥାଏ, କିନ୍ତୁ ଭଗବାନଙ୍କୁ ପ୍ରାପ୍ତି କରିପାରିନଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ।